ଭୋଟ ପୂର୍ବରୁ ବାଜିମାତ। ସୁରଟ ଲୋକସଭା ଆସନ ଜିତିନେଲା ବିଜେପି। ଆସନ ଖାତା ଖୋଲିଲା ଆଉ ପ୍ରଥମ ଆସନରେ ବାଜି ମାରିନେଲା ବିଜେପି। ଗୁଜରାଟ ସୁରଟ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ହେଲେ ଆପଣଙ୍କ ମନକୁ ଆସିବ, ସେଠାରେ ନିର୍ବାଚନ ହୋଇନି, କେମିତି ବିଜେପି ପ୍ରାର୍ଥୀ ବିଜୟୀ ହୋଇଗଲେ? ହେଲେ ସେଠାରେ ଭୋଟ ପଡ଼ିବାର ଆବଶ୍ୟକତା ବି ପଡ଼ିନାହିଁ, କାରଣ ନିର୍ବାଚନ ମଇଦାନରେ କେବଳ ଜଣେ ହିଁ ପ୍ରାର୍ଥୀ ରହିଯାଇଥିଲେ, ଆଉ ସେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ଥିଲେ। ତେଣୁ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ସେ ନିର୍ବାଚିତ ହେବା ସ୍ଥାନୀୟ ନିର୍ବାଚନ ଅଧିକାରୀ ମୁକେଶ ଦଲାଲଙ୍କୁ ପ୍ରମାଣପତ୍ର ଦେଇଛନ୍ତି। ଏହାକୁ ନେଇ ଗୁଜରାଟ ବିଜେପିରେ ଉତ୍ସାହ ଓ ଖୁସି ଭରିଯାଇଛି।
नरेंद्र भाई मोदी साहब के काम पर मत मांग रहे थे। आज गुजरात में, सूरत में, देश में पहला कमल खिला है। मैं ये कमल आदरणीय प्रधानमंत्री और विश्व पुरुष श्री नरेंद्र भाई मोदी साहब के चरण कमलों में अर्पण करता हूँ। कांग्रेस का फॉर्म रिजेक्ट हुआ और बाकी जो उम्मीदवार थे, इन्होंने नरेंद्र भाई मोदी साहब का जो विकसित भारत की जो कल्पना है, इनको साथ देकर अपना फॉर्म विड्रॉ कर लिया। बस यही चीज़ है।
କେମିତି ଜିତିଲା ବିଜେପି? କ'ଣ ସୁରଟ ଲୋକସଭା ଆସନର ଗଣିତ? ହେଲେ କେମିତି ସୁରଟ ଲୋକସଭା ଆସନକୁ ଏତେ ସହଜରେ ଜିତିନେଲା ବିଜେପି? କଂଗ୍ରେସ ପ୍ରାର୍ଥୀଙ୍କର କ'ଣ ହେଲା? ଏହାକୁ ନେଇ କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠାରେ ନିଲେଶ କୁମ୍ଭାନୀକୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ତାଙ୍କ ନାମାଙ୍କନ ବେଳେ 3 ଜଣଙ୍କ ପ୍ରସ୍ତାବକ ଦସ୍ତଖତ କରିଥିଲେ। ହେଲେ ପ୍ରସ୍ତାବକଙ୍କ ଦସ୍ତଖତରେ ଅନିୟମିତତା ଥିବା ଅଭିଯୋଗ ଆଣିଥିଲା ବିଜେପି। ଆଉ ଏହାକୁ ନେଇ ନିର୍ବାଚନ ଅଧିକାରୀ କଂଗ୍ରେସ ପ୍ରାର୍ଥୀଙ୍କୁ ନିଜ ପ୍ରସ୍ତାବକଙ୍କ ସହ ହାଜର ହୋଇ ସ୍ପଷ୍ଟୀକରଣ ରଖିବାକୁ କହିଥିଲେ। ଏଥିପାଇଁ ସମୟ ମଧ୍ୟ ଦିଆଯାଇଥିଲା। ହେଲେ ଏହି ସମୟ ମଧ୍ୟରେ କଂଗ୍ରେସ ପ୍ରାର୍ଥୀଙ୍କର କୌଣସି ପ୍ରସ୍ତାବକ ହାଜର ହୋଇନଥିଲେ। ଏପରିକି ପ୍ରସ୍ତାବକମାନେ ଆଫିଡେଭିଟ୍ ଜରିଆରେ ଜଣାଇଥିଲେ ଯେ ସେମାନେ ନାମାଙ୍କନ ପତ୍ରରେ ଦସ୍ତଖତ କରିନାହାନ୍ତି, ବରଂ କଂଗ୍ରେସ ପ୍ରାର୍ଥୀଙ୍କର 3 ଜଣ ସମ୍ପର୍କୀୟ ହିଁ ଦସ୍ତଖତ କରିଥିବା ଅଭିଯୋଗ ହୋଇଛି। ଫଳରେ ରିଟର୍ଣ୍ଣିଂ ଅଫିସର ନିଲେଶ କୁମ୍ଭାନୀଙ୍କ ପ୍ରାର୍ଥୀପତ୍ରକୁ ଖାରଜ କରିଦେଇଥିଲେ। ପୂର୍ବରୁ ନାମାଙ୍କନ ଭରିଥିବା ଅନ୍ୟ କିଛି ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ପ୍ରତ୍ୟାହାର କରିନେଇଥିଲେ। ଫଳରେ ମଇଦାନରେ କେବଳ ବିଜେପି ପ୍ରାର୍ଥୀ ମୁକେଶ ଦଲାଲ ରହିଯାଇଥିଲେ, ଆଉ ତାଙ୍କୁ ବିଜୟୀ ଘୋଷଣା କରାଯାଇଛି।
Declaration of the result of election under subsection 2 of section 53 of the Representation of People Act 1951. Election to the House of People from the 24 Surat Parliamentary Constituency in the state of Gujarat. In pursuance of the provisions contained in subsection 2 of section 53 of the Representation of the People Act 1951, read with subrule 1 of the Rule 11 of the Conduct of Election Rules 1961, I declare that Shri Mukesh Kumar Chandrakant Dalal, 84 Mehernagar Society, behind Alishan Conclave, Adajan, Surat, sponsored by Bharatiya Janata Party, has been duly elected to fill the seat in that house from the above constituency.
ଅଭିଯୋଗ ଆଣିଲା କଂଗ୍ରେସ, ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଲା ଦଳ। ସେପଟେ କଂଗ୍ରେସ ଅଭିଯୋଗ ଆଣିଛି ଯେ ବିଜେପି ଏଠାରେ ଷଡ଼ଯନ୍ତ୍ର କରି ଏପରି ବିଜୟୀ ହୋଇଛି। ମୋଦି ସରକାରଙ୍କୁ ସବୁ ଡରୁଛନ୍ତି। 3 ଜଣ ପ୍ରସ୍ତାବଙ୍କୁ ବିଜେପି ଦ୍ୱାରା ଅପହରଣ କରାନିଆଯାଇଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାସହ ରିଟର୍ଣ୍ଣିଂ ଅଫିସର ଏହି ମାମଲାର ଅଧିକ ତଦନ୍ତ କରିବାର ଆବଶ୍ୟକତା ଥିଲା ବୋଲି ଦଳ କହିଛି। ଏନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି କଂଗ୍ରେସ।
बहुत ही विचित्र उल्लंघन देखा हमने, जो सिर्फ गैर कानूनी हस्तक्षेप और गलत रूप से दुष्प्रभाव डालने वाला हस्तक्षेप है। हमने कैसा ऐसा कभी सुना नहीं, कभी हुआ नहीं। सूरत में ये बात बारंबार हुई है, ये कोइंसिडेंस नहीं है, ये शत्रु का एक्शन है। क्या हुआ? एक साथ 4 प्रस्तावक कांग्रेस कैंडिडेट के खड़े होके बोलते हैं कि ये हस्ताक्षर हमारे नहीं है। चुनाव के एक दिन पहले ये कहा जाता है। उसके बाद कुछ समय तक जो कैंडिडेट है सूरत से वो भी लापता होते हैं, मिलते नहीं हैं। अब सबसे रोचक, जो कोइंसिडेंस नहीं हो सकता, जितने और पार्टियों के जितने कैंडिडेट्स हैं सूरत से, सब विड्रॉ कर जाते हैं।
ରୋଚକ ହେଉଛି ସୁରଟ ରାଜନୀତି। ବିଜେପିରେ ମିଶିପାରନ୍ତି କଂଗ୍ରେସ ପ୍ରାର୍ଥୀ। ଅନ୍ୟ ଏକ ପ୍ରସଙ୍ଗ ସୁରଟ ରାଜନୀତିକୁ ରୋଚକ କରିଦେଇଛି। କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ଭାନୀ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର କିଛି କର୍ମୀ ନିଲେଶଙ୍କ ବିରୋଧରେ ନାରା ଦେଇ ତାଙ୍କୁ ବିଶ୍ୱାସଘାତକ ବୋଲି ଅଭିଯୋଗ କରିଛନ୍ତି। ଏହାପରେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ବଢ଼ିଛି। Bureau report, Kanak news.